ଦୂରରୁ କରିଥିଲେ ସିନା ହେଇଥାନ୍ତା।
କରୁଛି ବା।
ବହୁତ ମାର୍କେଟିଂ କରିଦେଲୁ।
ବହୁତ କିଣାକିଣି ହେଇଗଲା।
ମୁଁ ଖାଇବି।
ଚାଲୁନୁ ସେଠି ଖାଇବା।
କ୍ରୀଷ୍ଣା, ଟିକେ ହ୍ୟାଲୋ ହାଇ କରିଦେଲୁ, ହ୍ୟାଲୋ ହାଇ କରିଦେଲୁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଆଉ କ୍ରୀଷ୍ଣା ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି, ଆଜି କି ବାର ବବି? ବୁଧବାର। ଆଜି ବୁଧବାର। ବ୍ଲଗ୍ଟା ହେଉଛି କ୍ରୀଷ୍ଣାରୁ ଷ୍ଟାର୍ଟ। ତ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲା ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
କେମିତି କରୁଛି?
ପୁରା ହାଇ କରିଦିଅ, ହାଇ କରିଦିଅ କ୍ରୀଷ୍ଣା, ହାଇ କରିଦିଅ।
ହାଏ କଲୁ କ୍ରୀଷ୍ଣା, ହାଏ।
ବବି ନେଇକି ଆସିଗଲା ଚା।
ଜୟ ଜଗନ୍ନାଥ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରୁଛି।
ବବି ଚା ଧରିକି ଆସିଲା। ଜୟ ଜଗନ୍ନାଥ କରୁଛି, ଜୟ ଜଗନ୍ନାଥ କରୁଛି।
କ୍ରୀଷ୍ଣା, ଜୟ ଜଗନ୍ନାଥ କରିଦେଲୁ।
କି ଖୁସି ହଉଛି କ୍ରୀଷ୍ଣା, ଦେଖିଲ?
ସେ ଭିଡିଓ କଲେ ପୁରା ଖୁସି।
ହେ କ୍ରୀଷ୍ଣା, ହାଇ କ୍ରୀଷ୍ଣା, ଟିକେ ହ୍ୟାଲୋ କରିଦିଅ।
ଚା ଆସିଲା ତ ହା, ଚା ଆସିଲା ତ ହା।
କ୍ରୀଷ୍ଣା, ଚା କେମିତି ପିଅନ୍ତି?
ଚା କେମିତି ପିଅନ୍ତି?
ଇସ୍, ଆଜି ମୁଁ ଚଉରାରେ ଲକ୍ଷ୍ମୀ ନାରାୟଣଙ୍କୁ ପକେଇଛି, ମାନେ ପଞ୍ଚୁକରେ ଲକ୍ଷ୍ମୀ ନାରାୟଣ ପଡ଼ନ୍ତି।
ଚା କେମିତି ପିଅନ୍ତି?
ଆଉ ମୁଁ ଆଜି ପକେଇଛି, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, ଆପଣମାନେ ଦେଖିବେ। ଠିକ୍ ମାନେ ପରଫେକ୍ଟ କରିପାରିନି, କିନ୍ତୁ ଭାବି ଭାବି ଯେତିକି ମାନେ ଆଖି ଆଗରେ ଯେମିତି ହେଲା ସେମିତି କରିଛି।
ଭଲ ହେଇଛି।
ଦେଖେଇବି ଆପଣମାନଙ୍କୁ ଚା ହେରିକା ପିଇ ସାରେ ଆପଣମାନଙ୍କୁ ନେଇକି ଦେଖେଇବି। ଓ ଗରମ ଅଛି ଏଇଠି, ଚା ଥୁଆ ହେଇଛି ନା।
କ୍ରିଷ୍ଣା
ଏ ବବି ମୁଢ଼ି ନେଇକି ଆସିଲା। ହଁ, ମୁଁ ତ ଟିକେ ସେଉ ଦେଲୁ, ନେ ସେଉ ଖା, ସେଉ ଖା।
ନେ।
ଏଇ କ୍ରୀଷ୍ଣା କା ଦେଖିଲୁ? କ୍ରୀଷ୍ଣା, ଟିକେ ହ୍ୟାଲୋ କରିଦେଲୁ, ହ୍ୟାଲୋ କରିଦେଲୁ। ହ୍ୟାଲୋ କ୍ରୀଷ୍ଣା, ହ୍ୟାଲୋ କରିଦିଅ। କ୍ରୀଷ୍ଣା କାଇଁ? କ୍ରୀଷ୍ଣା, ହ୍ୟାଲୋ କରିଦେଲୁ। ହମ୍ ହମ୍ କଲୁ କ କଲୁ କଲୁ।
ଯାଇଥିଲା ଆମ ଘର, ପୁଣି ଦୌଡ଼ିକି ପଳେଇଲା।
ଛାଡ଼ିବାକୁ ଯାଇଥିଲି, ତାଙ୍କର ଗୋଟେ ଦୁଆର ପେଁ ପେଁ ଆଗେ ହେଲା, ଚିଡ଼ଚିଡ଼ ହେଲା। ଆମେ ଭାବିଲୁ ଶୋଇବ, ତ ମୁଁ ତାକୁ ନେଇକି ଛାଡ଼ିବାକୁ ଗଲି। ଛାଡ଼ିବାକୁ ଗଲା ଭିତରେ ତାଙ୍କର ଗୋଟେ ଦୁଆର ମୁଣ୍ଡ ଦେଇଛି, ଆଖି ପିଛୁଳାକେ ପୁଣି ପଛକୁ ଦୌଡ଼ିକି ଆସିକି ଦାଣ୍ଡରେ ହାଜର। ମୁଁ ପୁଣି ସେଠିକି ପଳେଇ ଆଇଲି। ଏଇଟାକୁ କିଏ ଛାଡ଼ିବ ବା? ଖାଲି ହମ୍ ହମ୍।
ଆମ୍।
ଇସ୍, କ୍ରୀଷ୍ଣା ଖାଉଛି।
କଣ ଖାଉଛୁ? କଣ ଖାଉଛୁ?
କ୍ରୀଷ୍ଣା ଟିକେ ହାଇ କରିଦେଲୁ। ଏଇ ଦେଖ, ଦେଖ, ଜୟ ଜଗନ୍ନାଥ ଦଉଛି।
ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ କରୁଛି। ଆଜି ପଞ୍ଚୁକ ତ, ସେଥିପାଇଁ ଜୟ ଜଗନ୍ନାଥ କରୁଛି। ଆମ୍।
ହଁ, ନାଇଁ, ଆଉ ନାଇଁ, ପାଟିରେ ବବି ଅଛି ତାର।
ଆ କଲୁ, ଆ କଲୁ, ଆ ଆ।
ଆ ଆ ଆ ଆ ଆ ଆ। କେତେ ମୁହଁ କରୁଛି ଦେଖ, କିନ୍ତୁ ସେ ଦିନ ଯାକ ବ୍ଲଗ ଆସିବା ସେୟାର କରିବି ତ।
କାଲି ଯୋଉ କାଲି ଭିଡିଓରେ କାଲି ଭିଡିଓରେ କେମିତି ହଉଥାଏ ଖାଲି।
ବ୍ଲଗ ତ ଇଆଡ଼େଠୁ ଷ୍ଟାର୍ଟ ଆମର, ଦିନ ଯାକ ଇଆରି ପଛରେ ପଳଉଛି।
ନାଇଁ ଲୋ, ଚୋବେଇ ଦେଇଛୁ।
ଚୋବେଇ ଦେଇଛି।
ହଁ, ଇଏ ଆଗ ଦାନ୍ତରେ ଚୋବେଇ ଦଉଛି, ମୂଷା ଦାନ୍ତ।
ହଉ ଚାଲ, ଚା ଟିକେ ପିଇଦେବା। ଆସିଗଲା ଆମ ଚା ମୁଢ଼ି ଖାଇବାକୁ। ପଞ୍ଚୁକରେ ଆପଣଙ୍କ ମାନଙ୍କର କ'ଣ ପ୍ରୋଗ୍ରାମ? ପଞ୍ଚୁକରେ ଆପଣମାନେ ପଞ୍ଚୁକ କରୁଛନ୍ତି କି? ଆମେ ତ କରୁନୁ ପଞ୍ଚୁକ। କରୁନୁ ଏଇଥିପାଇଁ କି ଯେ ଅରୁଆ ଖାଇ ଖାଇ ମାନେ ଦେହ ଖରାପ ହେଇଯାଉଛି।
ଆଉ କିଛି
ତାର ତ ପୁରା ଅରୁଆ ଖାଇକି ଜ୍ୱର ବି ହେଇଯାଉଛି। 2 ଦିନ ହେଲା ତାକୁ ଜ୍ୱର ହେଇଛି। କାଲି ରାତିରେ ବି ତାକୁ ପ୍ରବଳ ଜ୍ୱର ହେଇଗଲା। ଆଉ ଆମେ ବି, ଏମାନେ ବି ଟିକେ ଉଷୁନା, ମାନେ ଆଇଁଷ ଖାଉନାହାନ୍ତି, କିନ୍ତୁ ଉଷୁନା ଟିକେ ଖାଉଛନ୍ତି। କ'ଣ କରିବା ଆଉ, ଦେହ ପା ଭଲ ଥିଲେ ସିନା ଓଷା ଉପାସ କରିବୁ।
ତାକୁ ଖାଇବନି।
ନିଏ ଚା, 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 ଚା। ନାଇଁ ଲୋ ବବି, ଏଇଟା ଖାଇବନି। ନେ ସେଉ ନେ, ନାଇଁ ନାଇଁ, ଏଇଟା ନେ, ଏଇଟା ନେ, ହାମ ନେ, ଏଇଟା। ଏ ଦେଖେ, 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 ଏଇଟା ନେ।
ହେଇଗଲା ବହୁତ।
ହଁ, ହଉ ହଉ, ତାକୁ ଗୋଟା କ'ଣ ଦେ, ଦେ, ଦେ।
ତା ପାଉଡର ଡବା କାଇଁ?
ତା ପାଉଡର ଡବା କୁଆଡ଼େ ଗଲା?
କଣ କଲୁ?
କ'ଣ କଲୁ ପାଉଡର ଡବା? ର, ମୁଁ ଦେଖେ। ଏଇଠି, ଏଇଠି, ଏଇଠି। ସେଇଥିପାଇଁ ସେ ସେମିତି ହଉଛି। ଆଉ ଧର, ଏଇଠି ପକଉଥା, ପକଉଥା।
ଚାହିଁଲୁ, ଫୋପାଡ଼ିଲୁ କାହିଁ?
ଟିକେ ହାଇ କରିଦେଲୁ, ଟିକେ ହାଇ କରିଦିଅ।
ହାଇ କଲୁ।
ଆମେ କାଲି ପୁରୀ ଯାଉଛୁ।
କ୍ରୀଷ୍ଣା, ଯିବୁ ପୁରୀ? ରହିବନି, ତଳକୁ ଯିବ। କାଇଁ ପାଉଡର ଡବା ଫୋପାଡ଼ିଲୁ? ଖୋଜେ, କୁଆଡ଼େ ଗଲା?
ଏଇଟା କ'ଣଟା?
ଏଇଟା କଲରଟା ଦିଆହଉଛି କି?
କଲର। ନାଇଁ ନାଇଁ ନାଇଁ, ଗେଟ୍ ଦେଇଦେଇକି ଆହାରି ସେତେବେଳୁ ଦୌଡ଼ିକି ଯାଇଛି। ପୁରୀରେ ବହୁତ ଗହଳି।
ଛୋଟ ପିଲାଙ୍କୁ ଆଉ ବଡ଼ ମାନେ ଯେଉଁ ମାନେ ବୟସ୍କ ଲୋକ ଅଛନ୍ତି ତାଙ୍କୁ ତ କେବେ ବି ନେଇକି ଯାଆନ୍ତୁନି। ସେମାନେ କହିଲେ ବି କାର୍ତ୍ତିକ ମାସରେ ସେମାନଙ୍କର ଇଚ୍ଛା ହେବ ଦେଖିବାକୁ, ଜମା ବି ନେଇକି ଯାଆନ୍ତୁନି। ଆମେ ବି କାଲି ଯିବାକୁ ବାହାରିଛୁ ପୁରୀ, କିନ୍ତୁ ସେ ଗହଳିକି ଟିକେ ମାନେ ଇଏ ଲାଗୁଛି, ତ ଆମେ ଆଡ଼ଜଷ୍ଟ କରିନେବୁ। କିନ୍ତୁ ଛୋଟ ପିଲା ଆଉ ବୟସ୍କ ଲୋକ ପୁରା ଚେପା ହେଇଯିବ ତା ଭିତରେ। ଏକ ତ ଛିଡ଼ା ହେବାକୁ ପଡ଼ିବ, ଦୁଇରେ ଦର୍ଶନ ବି ଭଲସେ କରିହେବନି, ତ ଲାଭ କିଛି ନାହିଁ ପୁରୀ ଯାଇକି। ସେଥିପାଇଁ ଯେଉଁ ବୟସ୍କ ଲୋକମାନେ ଆଉ ପିଲାମାନେ ଯିବାକୁ ଚାହୁଁଛନ୍ତି କାର୍ତ୍ତିକ ମାସ ପରେ ଯାଆନ୍ତୁ, କାର୍ତ୍ତିକ ମାସ ଭିତରେ ତ ଜମା ବି ନୁହଁ। କହିଲା ତ 2-4 ଦିନ ମାର୍ଗଶିର ମାସରେ ଯିବେ, ଲକ୍ଷ୍ମୀ ଦର୍ଶନ କରିକି ଆସିବେ। କ'ଣ କହୁଛି? ଚାମୁଡ଼ି ମୋତେ ଗିନାରେ ଭଲ ଲାଗେ ଚା ସେଉ। ବବି, ତୋ ଚା ଥଣ୍ଡା ହେଲା, ସେ ଛୁଆ ପଛରେ ଲାଗିଛି।
ତା ବାପା ଆସିଥିଲେ ତ ନବାକୁ।
କିଏ? ଓହୋ, କହିଲା।
ହଁ।
ଚାଲନ୍ତୁ ଦେଖିବା, ପଞ୍ଚୁକରେ ମୁଁ ଆଜି ଲକ୍ଷ୍ମୀ ନାରାୟଣ ପକେଇଛି, ହେଇଛି ନା ନାହିଁ ମୋତେ କହିବେ। ଆଉ କ'ଣଟା ଭୁଲ ହେଇଛି ସେଇଟା ମୁଁ ନିଜେ ଫିଲ୍ କରିଛି, ଜାଣିଛି। ଆପଣମାନେ ଏଥିରୁ ଯଦି କିଛି ଭୁଲ ଦେଖିବେ କହିବେ। ମାନେ ଭାବି ଭାବିକା ମାନେ କରିଛି। କେମିତି ହେଇଛି ଫାଷ୍ଟ କହିବେ, ତାପରେ ମାନେ କ'ଣଟା ଭୁଲ ହେଇଛି ସେଇଟା ବି କହିବେ, କାହିଁକିନା ମୁଁ ଜାଣିଛି କ'ଣଟା ଭୁଲ ହେଇଛି। ଦେଖନ୍ତୁ, କାଲି ମହୋତ୍ସବରୁ ଆସିଛି ଆମର କେଜି କିଣା ହେଇକି 150 ଟଙ୍କା। ମୋ ପୁଅ ତ ଯାହା କଲା, ଆଉ ମୋ ପୁଅ କହିଲା, ମୁଁ ତାକୁ ଗୁଣ୍ଡ ହଳଦୀ ପାଇଁ କହିଲି, ମୋତେ କହିଲା ମମି ଖଣ୍ଡ ହଳଦୀ ମିଳୁନି। ମୁଁ କହିଲି ଖଣ୍ଡ ହଳଦୀ କ'ଣ ହବ? ନା ମୁଁ ଖଣ୍ଡ ହଳଦୀ ଖୋଜି ସାରିଲିଣି ମିଳୁନି। ମୁଁ କହିଲି ଆରେ ପୁଅ, ଗୁଣ୍ଡ ହଳଦୀ ଦରକାର।
ପ୍ୟାକେଟ।
ଆମର 1 କେଜି ଆଣିଲେ ପଳୁଛି କେଜି ଦିନ ନା।
ଆଉ ତ ଡିସେମ୍ବର
ସେତେବେଳେ ଖଣ୍ଡ ହଳଦୀ ଆଣିକି ଆମେ ଗୁଣ୍ଡ କରାହୁଏ, ଏବେ କିନ୍ତୁ ଏଇ ମହୋତ୍ସବରୁ ଆମେ କିଣି ଦେଉଛୁ ହଳଦୀ। ଆମର ଶେଷ, କିନ୍ତୁ ରୋଷେଇଟା ଢାଳି ଢାଳି ନାହିଁ। ପଖାଳ ଗରମ, ଏଠି କୋବି ଭଜା ଚାଲିଛି ଆମର, ଶାଗ, ଭାତ, ମାନେ ସବୁ ଅଳ୍ପ ଅଳ୍ପ ହେଇଛି,
ଖାଉନାହାନ୍ତି।
କେହି ଖାଉନାହାନ୍ତି। ବବିର ଥଣ୍ଡା ଜ୍ୱର, ମୋତେ ବି ଷ୍ଟାର୍ଟ ଟିକେ ଟିକେ ହେଇଗଲାଣି।
ବଇଛୁ ମତେ ହେଇଛି, ତାଙ୍କୁ ଆରମ୍ଭ ହେଲାଣି।
କାଲି ପୁଣି ପୁରୀ ଯିବାର ଅଛି। ଚାଲ ବଡ଼ା ବଡ଼ି କରିଦେବା। ପାଗ ଯୋଗ କରିବି ଆମ୍ବୁଲ, ରସୁଣ, ଲଙ୍କା।
କ୍ରୀଷ୍ଣା, ଏ କ୍ରୀଷ୍ଣା, ଏଇ କୁଆଡ଼େ ଯାଉଛୁ? ଦିଦି ସାଙ୍ଗେ କୁଆଡ଼େ ଯାଉଛୁ?
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା।
ଏ ଇଆଡ଼େ ଇଆଡ଼େ। ଗାଡ଼ିରେ ବୁଲୁଛି ବସି, ବଇଛି ପାୟଲ ଧରି।
ଧରିଛି।
ଏ ହାତ ଧରିଛି ବା।
ଖୋଲିଲୁ, ଖୋଲିଲୁ। ମାମା ଆଇଲାଣି।
ସେ ପୁରା ଧରିଛି,
ସାଇଜ ହେଇଗଲା। ମୁଁ ହଁ।
ପୁରା ଧରିକି ବଇଛି। କ୍ରୀଷ୍ଣା, କ୍ରୀଷ୍ଣା, କୁଆଡ଼େ ଯାଉଛୁ?
ଆଉ ଆସ, ଯିବା, ଆସ ଆସ।
ଦିଦିର ଡେରି ହେଲା।
ଟାଟା କର, ଟାଟା କରିଦିଅ।
ଟାଟା।
ଟାଟା କର। ମାମା ଭଲ ଅଛି ରେ? ମାର୍କେଟିଂ।
କୁଆଡ଼େ ଯାଉଛ?
V2।
V2 ଚାଲିଲୁ। ସନ୍ଧ୍ୟାବେଳେ ଘରେ ଚା ମୁଢ଼ି ସେଉ ଖାଇଦେଲୁ। ଦି ଜଣ ଯାକ ଆଉ ଚାଲି ଚାଲି ଆସୁଛୁ, ଝଡ଼େଇ ହବୁ ଏଇନା।
ରେଡି ହେଇକି ଆସିଲୁ, ଚାଲ ଯାଉଛୁ V2 marketing.
V2କୁ ଝିଅ ଆସିବ, ଝିଅ ଆସିଲେ ସେଠି କିଣାକିଣି ସାରିକି ପୁଣି ଝିଅ ସାଙ୍ଗରେ ଆସିବୁ, ଆଉ ଚାଲିକି ଆସିପାରିବୁନି।
କାଲି ଆମେ ପୁରୀ ଯାଉଛୁ।
କାଲି ଆମେ ପୁରୀ ଯାଉଛୁ। ଜଗନ୍ନାଥ ଡାକିଲା, ଆଉ କ'ଣ କରିବୁ? ଜଗନ୍ନାଥ କହିଲା ମୋ ପାଖକୁ ଆଗ ଆସ, ସେଥିପାଇଁ ଆଗ ଯିବୁ ଜଗନ୍ନାଥ ପାଖକୁ।
ଜଗା ଡାକିଲା, ଚାଲୁ ଆମେ ଜଗା ପାଖକୁ।
କାଲି ବି ଏକାଦଶୀ ଅଛି, ଜଗନ୍ନାଥଙ୍କ ପାଖକୁ ଯିବୁ। ରାତିରେ ନାନୀ ମହାଦୀପ ଉଠିବ।
ରାତିରେ
ରାତିରେ ମହାଦୀପ ଉଠିବ, ଦେଖି ସାରିକି ଭୋରୁ ଆସିବୁ ପୁଣି।
ପୁଣି ଭୋରୁ ବିଚ୍ ଯିବୁ।
ପୁଣି ଭୋରୁ ବିଚ୍ରେ ଯାଇକି ଡେଇଁବେ ସବୁ, ଓଦା ହେଇକି ଆସିବେ ଘରକୁ।
ସମୁଦ୍ରରେ ସବୁ କାଲି ଅଧା ଲୋକ ନୁହଁ, ଯେଉଁମାନେ କରୁଛନ୍ତି ସେମାନେ କାଲି କୁଆଡ଼େ ଡଙ୍ଗା ଭସେଇବେ।
ହଁ। ହଁ।
ହଁ,
ଓହୋ।
ଆମର ଡଙ୍ଗା ନେଇ କାଲି ଛାଡ଼ି ଦେଇକି ଗଲେନି ତ ଆଉ ନବା ହିଁ ଅସୁବିଧା ହେଲା
ଚାଲ V2 ପହଞ୍ଚିକି ଭିଡ଼ିଓ କରିବା। ଯିବୁ ଯିବୁ ଯାଇ।
ହଁ, ସେଇଆ ପରା, ମତେ ସେ ଅପା କହିଲେ ତାଙ୍କର କହିଲେ ପାୟଲ ବି କହୁଥିଲା।
ସେଥିପାଇଁ। ଏତେ ପତଳା ପାୟଲ ଯେମିତି ହେଇଥିଲା ସେମିତି ନା।
ପତଳି ପୁରା।
ମୁଁ ଏକୁ ଦେଖିକି ଖାଇଲି,
ହବ ବୋଲି ହେଇପାରୁନଥିଲା ନା।
ହେଇପାରୁନଥିଲା। ଆଜି ଦେଖା ହେଇଗଲା। ମାର୍କେଟିଂ କରିବାକୁ ଆସିଥିଲୁ, ଭିଟୁରେ ଦେଖା ହେଇଗଲା।
ଆଜି ଦେଖା।
ଭିଟି ତ ଲକି ଅଛି। ଆଉ ଘର ଆଡ଼େ ଆସ ଏଥର।
ଆଉ ଗୋଟେ ଫଟୋ ଉଠିବା।
ବବି, କାଲି ଦେଖେଇଲୁ ଏକୁ ନିତୁକୁ ସେ ଯୋଉ ଡ୍ରେସଟା ପିନ୍ଧିଲୁ।
ନା ନା, ତାଙ୍କୁ ଦେଖିନି।
ଆସ ଆସ ଆସ, ଜଲ୍ଦି ଆସ।
ବଢ଼ିଆ ବଢ଼ିଆ ଟପ୍ସ ଆସିଛି। ତୁ କ'ଣ କିଣିଲୁ ସପିଂ ମଲ୍?
ତା ପାଇଁ କିଣା ହେଇଛି ତା ଆନିଭର୍ସରୀ। ବାବା ଆସିବେ।
ତୋ ବାର୍ଥଡେରେ।
ମୁଁ ନା ଫୁଲ୍ କରିବି ବୋଲି ଅନେଇକି ବଇଥିଲି।
କ'ଣ କରିବ?
ଫୁଲ୍ ଫୁଲ୍ ଚାଲ, ମୋମୋ ଅର୍ଡ଼ର ଦେ।
ଚାଟ୍ ଖାଇବା ନେମି।
ଚା ବବି ଗୋଟାଏ ଆଣେ। ବବି ନା ଗୋଟାଏ ଆଣିବୁ। ତା ମୋମୋ ଗୋଟେ ପ୍ଲେଟ୍ ଅର୍ଡ଼ର କରିଦେ, ପୁରା ଗରମ ଗରମ।
ପୁରା ଗରମ ଅଛି।
ପାମ୍ପୁଡ଼ି ହେରିକା ଟିକେ ଭଲ କି ଦିଅ ପକେଇ, ରାଗ ରାଗ ଟିକେ କରିକି ଆଣେ। ଝିଅ ଗଲା ସେଠି ମୋମୋ ଖାଇକି ଆସିବ।
ପଇସା ନେଲନି।
ଦେଇଛି।
କୁଆଡ଼େ ଯାଇଥିଲ କିରେ?
ଆରେ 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 ଆରେ, ହଁ।
ବୁଲିବାକୁ ଯାଇଥିଲ?
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ, ଆଜି ସନ୍ଧ୍ୟାବେଳେ ଯାଇଥିଲୁ V2। V2ରେ କିଛି ଭଲ କଲେକ୍ସନ୍ ନଥିଲା, ସେଇ ପୁରୁଣା କଲେକ୍ସନ୍କୁ ଟାଙ୍ଗି ଦେଇଛନ୍ତି, କିଛି ଏକ୍ସଟ୍ରା ନଥିଲା। ସେଥିପାଇଁ V2ରେ ଖୋଜି ଖୋଜି ଘରକୁ, ଏ ଯେଉଁ ସରି, ଆସିଲୁ କେଉଁଠି? ସ୍ମାର୍ଟ ବଜାର, ନାଇଁ ନାଇଁ, ଷ୍ଟାଇଲ୍ ସିଟି, ସରି, ଷ୍ଟାଇଲ୍ ବଜାର ପଳେଇ ଆସିଲୁ।
ଷ୍ଟାଇଲ ବଜାର।
ଷ୍ଟାଇଲ୍ ବଜାରରୁ ଆସିକି ସେଇଠି ଭଲ ଭଲ କଲେକ୍ସନ୍ ଅଛି। ଗୋଟେ ପସନ୍ଦ ହେଲା, ନେଇକି ଆସିଲୁ କୁର୍ତ୍ତୀଟେ, ଆଉ ଗୋଟେ ପଟିଆଲା ପ୍ୟାଣ୍ଟ ନେଇକି ଆସିଲୁ। ଆଉ ଦୁଇଟା ଖଣ୍ଡେ ପସନ୍ଦ ହେଲା, କପଡ଼ାଟା ଟିକେ ବାଗ ଲାଗିଲାନି। ଆଉ ଯେଉଁ ଦୁଇଟା, ଗୋଟେ ବ୍ଲାକ୍ର ପସନ୍ଦ ହେଇଥିଲା, ତାର କପଡ଼ାଟା ଟିକେ ମାନେ ହାଲକା ଫୁଲକା ଥିଲା, କିନ୍ତୁ ବଢ଼ିଆ ହେଇଥିଲା ଡିଜାଇନଟା। ଆସିଲେ କପଡ଼ାଟା କନା ଭଳିଆ ହେଇଯିବ, ସେଥିପାଇଁ ସେଟା ଆଣିଲୁନି। ଆଉ ଗୋଟେ କୁର୍ତ୍ତୀ ଆଣିଛୁ। ଆକ୍ଚୁଆଲି ଆଣିବାର କାରଣ ହେଉଛି, ମୁଁ ଆଗୁଆ କହିଦେଉଛି, ମୋର ଆନିଭର୍ସରୀ ଆଗକୁ ଆସୁଛି, ତ ବବି ତରଫରୁ କୁର୍ତ୍ତୀ ଆଉ ପଟିଆଲା ପ୍ୟାଣ୍ଟଟା ଗିଫ୍ଟ ଥିଲା ମୋ ପାଇଁ। ଆଉ ତା ଭାଇ ପାଇଁ ଗୋଟେ ସାର୍ଟ ଫାର୍ଟ ଆଣିବ।
ଆଣିନି ଆଜି।
ମୋତେ ଜବରଦସ୍ତି ଆଜି ନେଇକି ଯାଇଥିଲି V2। କିଣାକିଣି କଲୁ, ଖାଇଲୁ ପିଇଲୁ, ଘରକୁ ଆସିଲୁ।
ମୋ ଝିଅ ତ ଖାଲି ମା ମମି ପାଇଁ କଣ ଦେଖିବ, ନିଜେ ଦି ତିନିଟା ଧରିକି ମୁଁ ଏଇଟା ନେବି।
ମାନେ ଆମେ ବବିର ମୋର ବାଛିବା ଲାଗିଛୁ, ସିଏ ବି ତାର ବାଛିବା ଲାଗିଛି। ମମି ଏଇଟା ନେବି, ମମି ସେଇଟା ନେବି। ଆପଣ ବିଶ୍ୱାସ କରିବେନି, ଏତିକି ଟପ୍ସ କୁର୍ତ୍ତୀ ଆଣିକି ରଖିଲାଣି। ଏବେ 2 ଦିନ ତଳେ ତା ପୂଜା ଦିଦିର ମେଞ୍ଚେ ଧରିକି ଆସିଛି। ସେ ସବୁ ଥୁଆ ହେଇଥିଲା, ନୂଆ ଥୁଆ ହେଇଥିଲା, ତାକୁ ବି ମେଞ୍ଚେ ଧରିକି ଆସିଛି। ମାନେ ଏମିତି ଏତେ ଡ୍ରେସ୍, ଆଉ ଅନଲାଇନ୍ରେ ତ ତାର ଅର୍ଡ଼ର, ମାନେ ଅର୍ଡ଼ର କରିବା ହିଁ ତାର ବନ୍ଦ ହେଉନି। ମାନେ ଏତେ ସିଏ ଟପ୍ସ ହେରିକା ମଗଉଛି। ତାର ଛୋଟ ପିଲା, ସେ ତ ମଗେଇବ। ତାପରେ ଆଣିଲୁ, ଭଲ ପ୍ରାଇସ୍ ବି ଭଲ ଥିଲା ନା ବବି? ଭଲ ପ୍ରାଇସ୍ ଥିଲା। କୁର୍ତ୍ତୀଟା ମୁଁ ପିନ୍ଧିଲା ଦିନ ଦେଖେଇବି ସେଇଟା, ଏବେ ତ ପିନ୍ଧିବାର ନାହିଁ। ଆନିଭର୍ସରୀ ତ ଶାଢ଼ୀ ପିନ୍ଧିବି। ଆଉ ମାନେ ସେମିତି କିଛି ଆମର ସେଲିବ୍ରେସନ୍ ହୁଏନି ଘରେ, କିନ୍ତୁ ଯେତିକି ଆମରି ଭିତରେ କେକ୍ ଫେକ୍ କାଟିଦେଉ, ମନ୍ଦିର ଫନ୍ଦିର ଯାଉ, ସେତିକି। ଆଉ ଏତେ ମାନେ ପୁରା ହୋ ହାଲ୍ଲା କରିକି ଆମର ଆନିଭର୍ସରୀ ହୁଏନି। ଫ୍ୟାମିଲି ଭିତରେ ପୁରା ଏନ୍ଜୟ କରୁ, ମସ୍ତି କରୁ, ତା ଭିତରେ ନିଜକୁ ଖୁସି କରିବା କଥା। ତ ଏମିତି ଚାଲିଛି। ଏବେ ଆସି ଘରେ ପହଞ୍ଚିଲୁ। ବବି ବାଟରେ ଟିକେ ଚାଟ୍ ଖାଇଦେଇକି ପଳେଇ ଆସିଥିଲୁ। ବବି ଏବେ ଯେଉଁ କୋବି ପକୋଡ଼ା ବନଉଛି, ଝିଅ ଖାଇଲା ମୋମୋ। ଆଉ ଅପାଙ୍କର ଆଜି ବର୍ଥଡେ ଅଛି। ପୁପୁଲ ଯାଇଛି, ପୁପୁଲ ପାୟଲ ଦୁଇ ଜଣ ଯାକ ଯାଇଛନ୍ତି। ମୋ ଚାର୍ଜ ସରିଗଲା।
ଆମ ନାନୀର ଚାର୍ଜ ସରିଗଲା।
ହଁ ପରା, ଚାର୍ଜ ସରିଗଲା। ଆଉ ପୁପୁଲ ପାୟଲ ଯାଇଛନ୍ତି ଅପାଙ୍କ ଘରକୁ।
ଅପାଙ୍କର ମାନେ ଆମେ କହିକି ଗୋଟେ ବର୍ଥଡେ ହଉ, ଆନିଭର୍ସରୀ ହଉ, ଗୋଟେ ଭଲ ଦିନ, ମାନେ ରବିବାର ହଉ, ବୁଧବାର ହଉ, ଏଗୁଡ଼ା ସବୁ ପଡ଼ିଲେ ଭଲ। ଅପାଙ୍କର ଏକରେ କାର୍ତ୍ତିକ ମାସରେ ସବୁବେଳେ ପଡ଼େ ଆଉ ମାନେ ପଞ୍ଚୁକରେ ପଡ଼େ। ସିଏ କିନ୍ତୁ ଭାରି ଖୁସି ଯେ ତାଙ୍କର, କାହିଁକିନା ସିଏ ନନଭେଜ୍ ଖାଆନ୍ତିନି ଆଉ ଆଇଁଷ ଫାଇଁଷ ହେଲେ ସେ ଭାରି ମାନେ ବିରକ୍ତ ହୁଅନ୍ତି। ତ ସେଥିପାଇଁକି ସିଏ ତାଙ୍କର ଯେଉଁ ଏଇ ଦିନମାନଙ୍କରେ ପଡ଼ୁଛି, ତାଙ୍କର ଭାରି ଖୁସି। ତ ତାଙ୍କ ପାଇଁ କ'ଣ ଷ୍ଟିମ୍ କେକ୍ ହେରିକା ଗୁଡୁ ଆଣିଛି, ସବୁ କଟାକଟି କରିକି ପିଲା ଏବେ ଘରକୁ ଆସିବେ। ବବି ଏବେ ଷ୍ଟିମ୍ କେକ୍ ବବି ଅରୁଆ ଦୋକାନରୁ।
ପୁଣି ଷ୍ଟିମ୍ କେକ୍
ବବି ଏବେ କୋବି ପକୋଡ଼ା ବନଉଛି, ଚାଲ ଦେଖିବା ଆଉ ଖାଇବା ଗରମ ଗରମ କୋବି ପକୋଡ଼ା। ଫେଣ୍ଟିନି ତ ସୋଡ଼ା ପକେଇଛୁ,
ପକେଇଛୁ 15।
ଛୋଟ ଛୋଟ କରି କାଟିଦେ। ପକୋଡ଼ା ହେଇଯାଉ, ଗରମ ଗରମ ଖାଇବା। ସେତେବେଳେ ଯୋଉ ବବି ଭାଇ ଆଣନ୍ତି ବଢ଼ିଆ ଲାଗେନି?
ନାଇଁ, ବଡ଼ ବଡ଼।
ବଡ଼ ଖାଇବା ଗରମ ଗରମ ପକୋଡ଼ା।
ସସ୍ ପକେଇଛୁ?
ନା, ଏଇ ତ
ହେଇଯାଇଛି। ହେଇଛି କି ବିଟ ଲୁଣ?
ବଢ଼ିଆ ହେଇଛି। ଆଉ ଲଙ୍କା ଆଚାର ସରିଯାଇଥିବ, ଚଟଣି
ହଁ,
ବଢ଼ିଆ ଲାଗୁଛି।
କାଟିଦିଅ। ଭଲ। ଫୋନ୍ ନା ଖସି ଖସି ଯାଉଛି।
ହେଲା ନା ନାଇଁ ଯେ
ଫୋନ୍ ଆସିଲା।
ଖାଇବା ଆଗ ଖାଇସାରେ ତାପରେ।